ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୂଳା ଆଚାରର ରେସିପି ସେୟାର କରିବି। ଶୀତ ଦିନରେ ଖୁବ୍ ସୁନ୍ଦର ମୂଳା ମିଳିଥାଏ। ଏହି ସମୟରେ ଆପଣମାନେ ଏହି ଆଚାରକୁ କରିକି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପି। ଏଠାରେ ମୁଁ ମୂଳା ନେଇଛି, ଦେଖନ୍ତୁ। ଏହାକୁ ଆମେ ଭଲ ଭାବରେ ରଗଡ଼ିକି ଧୋଇ ନେବା। ଏହାର ଚୋପା ସହିତ ହିଁ ଆମେ ଏହାକୁ ଆଚାର କରିବା। ଚୋପା କାଢ଼ିବେନି, ଚୋପା କାଢ଼ିଲେ ମୂଳା ଆଚାର ବେଶୀ ଲମ୍ବା ସମୟ ରହିନଥାଏ। ଏଥିରେ ଯେଉଁ ଚେର ଗୁଡ଼ାକ ଲାଗିଛି, ଆମେ ତାକୁ ଭଲ ଭାବରେ ଧୋଇଲା ସମୟରେ ସଫା କରି ନେବା ଓ ଏହାକୁ କାଟିବା। ଦେଖନ୍ତୁ, ମୂଳାକୁ ମୁଁ ଏହିପରି ସାଇଜରେ କାଟି ନେଇଛି। ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ 2ରୁ 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏଥିରେ ଯେଉଁ ପାଣି ରହିଛି ସବୁ ବାହାରିଯିବ। 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ମୂଳାରୁ ଆମର ପାଣି ଗୁଡ଼ାକ କେମିତି ବାହାରି ଯାଇଛି। ଏବେ ଏହାକୁ ଆମେ ଏହି ପାଣିରୁ ଛାଣି ନେବା। ଛାଣିଲା ପରେ ମୁଁ ଏଠାରେ ମୂଳାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇ ନେଇଛି। ଆପଣମାନେ ଚାହିଁଲେ ଏହାକୁ ଫ୍ୟାନ୍ ତଲେ ମଧ୍ୟ ଶୁଖେଇ ପାରିବେ। ଏଥିରେ ଯେଉଁ ପାଣି ଲାଗିଛି, ସେ ପାଣି ଶୁଖିବା ପର୍ଯ୍ୟନ୍ତ ହିଁ ଏହାକୁ ଆମେ ଶୁଖେଇବା, ଅଧିକ ସମୟ ଶୁଖେଇବେନି। ତାପରେ ଆମେ ଏଥିରେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ଏଥିରେ ଜିରା, ସୋରିଷ, ଗୋଲମରିଚ, ଧଣିଆ, ପାନମଧୁରୀ ଓ ମେଥି ପକାଇଛି ଗୋଟେ ଚାମଚ। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ମସଲା ଆମର ଭାଜି ହୋଇଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଖଦଡ଼ା କରିକି ଗୋଟିଏ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଖଦଡ଼ା କରିକି ବାଟିବେ। ଆଚାରରେ ବ୍ୟବହାର ହେଉଥିବା ମସଲାକୁ କେବେ ବି ପୁରା ଫାଇନ୍ ପାଉଡ଼ର କରିବେନି। ଏପଟେ ମୁଁ ପ୍ୟାନ୍ ଗରମ କରି ନେଇଛି। ଏଥିରେ ଆମେ ସୋରିଷ ତେଲକୁ ଗରମ କରି ନେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୂଳାକୁ ମୁଁ ଖରାରୁ ନେଇ ଆସିଛି। ଅଧିକ ସମୟ ବିଲକୁଲ ବି ଏହାକୁ ଶୁଖେଇବେନି, ନହେଲେ ମୂଳା ଆମର ଟାଣ ହୋଇଯିବ। ଏବେ ଏଥିରେ କଞ୍ଚା ଲଙ୍କା କିଛି ଏପରି ଫାଳ କରିକି ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଦେବା। 2 ବଡ଼ ଚାମଚ ଆମଚୁର ପାଉଡ଼ର ନେଇଛି ଓ ଏଠାରେ ଗୋଟେ ଲେମ୍ବୁ ନେଇଛି। ଏହି ଲେମ୍ବୁକୁ ଫାଳ କରିକି ଆମେ ତା'ର ରସକୁ ଏଥିରେ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ କେତିକି ମୂଳାର ଆଚାର ତିଆରି କରିଛନ୍ତି, ତା'ର ପରିମାଣକୁ ଦେଖି ସବୁ ମସଲା ଏଥିରେ ବ୍ୟବହାର କରିବେ। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ଗରମ କରିକି ରଖିଥିଲେ ସୋରିଷ ତେଲକୁ ପକାଇବା। ତେଲ ଥଣ୍ଡା ହେଲା ପରେ ହିଁ ଏଥିରେ ଆଡ଼୍ କରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। କାଚ କିମ୍ବା ପ୍ଲାଷ୍ଟିକ୍ର ଜାର୍ରେ ଆପଣମାନେ ଏହାକୁ ଷ୍ଟୋର୍ କରିକି 8ରୁ 10 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନିଅନ୍ତୁ। ତାପରେ ଆଚାର ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯିବ। ଆପଣମାନେ କେବଳ ପାଣିଠାରୁ ହିଁ ଏହାକୁ ଦୂରେଇ ରଖନ୍ତୁ। ଆପଣମାନଙ୍କ ଆଚାର ଗୋଟେ ବର୍ଷ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।